ନୂଆ ବର୍ଷ ଷ୍ଟାର୍ଟ ହେଉଛି ତ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ବିନା ତ ଷ୍ଟାର୍ଟ ହେଇପାରିବନି। ସୋ I Hope ତାଙ୍କ ବ୍ଲେସିଂ ସମସ୍ତଙ୍କ ଉପରେ ରହୁ and we prosper, everybody stay happy and healthy. I wish କି ଠାକୁର ସମସ୍ତଙ୍କର ଯାହା ବି ୱିଶ୍ ଅଛି ତାକୁ ପୁରା କରନ୍ତୁ।
ଆଜି କ'ଣ ସବୁ ତ ବାବାଙ୍କ ପାଖକୁ ଆସୁଛୁ, ଆଜି ପୁଣି କ'ଣ? ଆଜି ସେମିତି କିଛି ନାହିଁ।
ବର୍ଷ ଆରମ୍ଭ ହେଉଛି, ଭିଡ଼ ସେଇଥିପାଇଁ ତ।
ନାଇଁ, ସେମିତି କିଛି ନାହିଁ। ଭିଡ଼ କ'ଣ, ବାବାଙ୍କ ପାଖରେ ତ ଭିଡ଼ ଆଉ।
ଆଜି ବର୍ଷ 2026ର ପ୍ରଥମ ଦିନ। ଏହି ପ୍ରଥମ ଦିନରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ ଶତାଧିକ ଭକ୍ତଙ୍କର ଭିଡ଼ ଜମିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଲିଙ୍ଗରାଜ ପରିସରର ଦୃଶ୍ୟ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଶତାଧିକ ଭକ୍ତଙ୍କର ସମାଗମ ହେଉଛି। କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଯେହେତୁ ଆଜି ଭାରି ମାତ୍ରାରେ ଭିଡ଼ ପରିଲକ୍ଷିତ ହେବ, ତାହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ସେବାୟତମାନେ ମଧ୍ୟ ଉପସ୍ଥିତ ରହି ଏଠି କେମିତି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ଦର୍ଶନ ହେଇପାରିବ ତାକୁ ନେଇ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି। ଯାହା କୁହାଯାଏ କି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଯଦି ବର୍ଷର ପ୍ରଥମ ଦିନରେ କରନ୍ତି ଭକ୍ତ, ତେବେ ପୁରା ବର୍ଷ ଶୁଭଙ୍କର ହୋଇଥାଏ। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ କୁହୁଡ଼ି ପରିଲକ୍ଷିତ ହେଉଛି ଏବଂ ପାଖାପାଖି 10ଟା ପର୍ଯ୍ୟନ୍ତ କୁହୁଡ଼ି ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ହେଇନାହିଁ, ସେଇ ଭିତରେ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଭିଡ଼ ଜମାଇବା ସହିତ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ନୂଆ ବର୍ଷରେ କେଉଁଭଳି ଭାବରେ ଲୋକମାନେ ଆସିବେ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶିଷ ଲାଭ କରିବା ସହିତ ତାଙ୍କୁ ଦର୍ଶନ କରିବେ ଏବଂ ପୁରା ବର୍ଷଟିକୁ ସେମାନେ ସୁରୁଖୁରୁରେ କାଟିବେ ଭଗବାନଙ୍କ ଆଶିଷ ଲାଭ କରିବା ସହିତ। ଭାଇ, କୋଉଠୁ ଆସିଛନ୍ତି ଆପଣ?
मोरबी राजकोट।
राजकोट से। यहाँ के बारे में सुना था कभी?
सुना था, इसीलिए हमारे कोई प्रवास करने के लिए सबके साथ चला आया।
ओके, नए साल पहला दिन है आज, नए साल का, तो बाबा लिंगराज से क्या विनती होगा आज?
नवा दिन के इसके आपको आशीर्वाद दिए, बहु बहु शुभकामना दिए।
ତ ନିହାତି ଭାବରେ ଦେଖୁଛନ୍ତି ରାଜ୍ୟ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛେ କଥା ହେବା ପାଇଁ। ମ୍ୟାଡ଼ାମ୍, ଆଜି ପ୍ରଥମ ଦିନ ବର୍ଷର ଏବଂ ବର୍ଷର ପ୍ରଥମ ଦିନରେ ଆପଣ ଭୋଗ ନେଇ ଯାଉଛନ୍ତି ଭଗବାନଙ୍କ ନିକଟକୁ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନରେ ଆଜି ବର୍ଷ ଆରମ୍ଭ କରିବେ, କ'ଣ କହିବେ?
First of all, I want to wish everybody a very happy new year from my side. ନୂଆ ବର୍ଷ ଷ୍ଟାର୍ଟ ହେଉଛି ତ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ବିନା ତ ଷ୍ଟାର୍ଟ ହେଇପାରିବନି। ସୋ I Hope ତାଙ୍କ ବ୍ଲେସିଂ ସମସ୍ତଙ୍କ ଉପରେ ରହୁ and we prosper, everybody stay happy and healthy. I wish କି ଠାକୁର ସମସ୍ତଙ୍କର ଯାହା ବି ୱିଶ୍ ଅଛି ତାକୁ ପୁରା କରନ୍ତୁ। Thank you so much.
ନିହାତି ଭାବରେ ଶୁଣୁଛନ୍ତି କି ଯିଏ ରହିଥିଲେ ସେ ରାଉରକେଲାରୁ ଆସିଛନ୍ତି ଏବଂ ରାଉରକେଲା ଦୂରରୁ ଆସିଛନ୍ତି, ଆଉ ଜଣେ ମଧ୍ୟ ଆସିଥିଲେ ରାଜ୍ୟ ବାହାରୁ। ଆପଣ ଦେଖୁଛନ୍ତି କି ଶତାଧିକ ଭକ୍ତଙ୍କ ସମାଗମ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, କାରଣ ଯେତେ ସଂଖ୍ୟା ବଢ଼ୁଛି, ସେତେ ଯେତେ ସମୟ ବଢ଼ୁଛି ସେତେ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଲୋକମାନଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି ଏତେ ବଡ଼ ଲମ୍ବା ଲାଇନ୍ ଥିଲେ ବି ସୁଦ୍ଧା ଲାଇନ୍କୁ ଖାତିର କରୁନାହାନ୍ତି। ଏବଂ ଯେଉଁ ଥଣ୍ଡା ଆଜି ପାଗ ରହିଛି, ଥଣ୍ଡା ପାଗରେ ମଧ୍ୟ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଲାଇନ୍ ବାନ୍ଧି ଆସୁଛନ୍ତି ଏବଂ ଲାଇନ୍ ବାନ୍ଧି ଆସିବା ସହିତ ପ୍ରଭୁଙ୍କୁ କେମିତି ଦର୍ଶନ କରିପାରିବେ ତାକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। ଏବଂ ଦେଖୁଛନ୍ତି କି ଗୋଟିଏ ଲମ୍ବା ଲାଇନ୍ର ଯେଉଁ ଭକ୍ତମାନେ ରହିଛନ୍ତି, ଏଇ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି କେଉଁଭଳି ଭାବରେ ସେମାନଙ୍କର ପାଳି ପଡ଼ିବ ଏବଂ ସେମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ଆମେ ନୟାଗଡ଼ରୁ ଆସିଛୁ।
ନୟାଗଡ଼ରୁ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି, ପ୍ରଥମ ଥର, ଆଜି ପ୍ରଥମ ଦିନ ବର୍ଷର।
ଆଜ୍ଞା, ଆଜି ନୂଆ ବର୍ଷଟା କେମିତି ଭଲରେ କଟେ ଏଇ ବର୍ଷଟା, ସେଇ ହିସାବରେ ଆମେ ସବୁ ଆସିଛୁ ଏଠିକି।
କିଏ କିଏ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି, ମୋ ଫ୍ୟାମିଲି ଆସନ୍ତି, ସେ ପଛରେ ଅଛନ୍ତି ସମସ୍ତେ। ଆଉ।
ନିହାତି ଭାବରେ ଶୁଣୁଛନ୍ତି ଭକ୍ତଙ୍କ ପ୍ରତିକ୍ରିୟା। सर, कहाँ से आए आप?
दिल्ली।
दिल्ली से आए।
जी।
कभी सुना था लिंगराज बाबा के बारे में?
पहली बार ही सुना है और बहुत अच्छा लग रहा है।
कौन कौन आए हैं आपके साथ?
मेरे परिवार है, मेरी बेटी, मैं, मेरी वाइफ।
तो सर, आज पहला दिन है साल का और बाबा लिंगराज से आपकी मुलाकात होने वाली है, तो कितने एक्साइटेड हैं आप?
बहुत ज़्यादा, और यही कामना करेंगे कि सब सुखी रहें, सब खुश रहें।
क्या मांगने वाले हैं बाबा से आप?
सबके लिए सुख, सबके लिए शांति।
ନିହାତି ଭାବରେ ଶୁଣୁଛନ୍ତି କି ଯେତିକି ସ୍ଥାନୀୟ ଭକ୍ତ ରହିଛନ୍ତି ତାଠୁ ଯଥେଷ୍ଟ ଅଧିକା ବାହାରୁ ଭକ୍ତମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି, ଭକ୍ତଙ୍କ ମଧ୍ୟରେ ସେଇ ସମାନ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ଏଇ ଯେଉଁ ନୂଆ ବର୍ଷ ରହିଛି, ଏଇ ଯେଉଁ ନୂଆ ବର୍ଷ 2026 ରହିଛି, ତାହା କେମିତି ଶୁଭଙ୍କର ହେଇପାରିବ, ତାହାକୁ କେମିତି ସୁରୁଖୁରୁରେ କଟାଯାଇପାରିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ତାକୁ ନେଇ ସମସ୍ତେ ଆଜି ଆସିଛନ୍ତି। ଏବଂ ଏଇ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ବହୁତ ଆଗକୁ ଲମ୍ବିଛି, କିନ୍ତୁ ଭକ୍ତଙ୍କ ମନରେ ପ୍ରଭୁଙ୍କ ପ୍ରତି ଥିବା ଭକ୍ତି ସରିଯାଇ ନାହିଁ। ଥଣ୍ଡା ପଡ଼ୁଛି, ଲାଇନ୍ ଲମ୍ବା ଅଛି, କିନ୍ତୁ ଆଜି ବର୍ଷର ପ୍ରଥମ ଦିନରେ, ପ୍ରଥମ ତାରିଖ, ଏଇ ବର୍ଷର ପ୍ରଥମ ତାରିଖରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରି ବର୍ଷଟିକୁ ସଫଳ କରିବା ପାଇଁ ସମସ୍ତ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।